ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମସୁର ଡାଲିର ଏକ ବହୁତ ହି ବଢ଼ିଆ ରେସିପି ବନେଇବା। ଏହି ରେସିପି ସହିତ ଆପଣ ଗରମ ଭାତ, ରୁଟି ସବୁକିଛି ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଏଇ ରେସିପି ବନାଇବା ପାଇଁ ଏଠି ଦେଖନ୍ତୁ, ପ୍ରଥମେ ଗୋଟେ କଡ଼େଇ ଗରମ କରି ସେଥିରେ ପକାଇ ଦେଇଛି ଅଳ୍ପ ସୋରିଷ ତେଲ। ତେଲ ଗରମ ହେଇଯିବା ପରେ ଆମେ କିଛି କାଟି ରଖିଥିବା ଆଳୁକୁ ସେଥିରେ ପକାଇଦେବା। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏବେ ସେଥିରେ ଗୋଟେ ପିଞ୍ଚ ଲୁଣ ଆଉ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ପକାଇଦେବା। ଲୁଣ ପକାଇଲେ ଆଳୁଟା ଟିକେ ଫିକା ଲାଗିନଥାଏ ଆଉ ଜଲ୍ଦି ସିଝିବାରେ ମଧ୍ୟ ସାହାଯ୍ୟ କରିଥାଏ। ତ ଏଇଠି କଭର୍ କରି କରି ଆମେ ଆଳୁକୁ ସିଝିବା ଯାଏଁ ଭଲ ଭାବରେ ଫ୍ରାଏ କରିବା। ଆଳୁକୁ ଫ୍ରାଏ କଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିବା। ଆଳୁ ସବୁ ଏଇଠି ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି ଆଉ ଭଲ ଭାବରେ ଫ୍ରାଏ ମଧ୍ୟ ହେଇଯାଇଛି। ତ ଏଇଠି ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ କଡ଼େଇରେ ଆମେ ଦେଇଦେବା ଅଳ୍ପ ସୋରିଷ ତେଲ। ତେଲ ଗରମ ହେଇଯିବା ପରେ ହାଫ୍ ଚାମଚ ଜିରା, ଗୋଟେ ବଡ଼ ସାଇଜ୍ର କଟା ପିଆଜ ଆଉ ଦୁଇଟି ତେଜପତ୍ର ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜର କଲର୍ ଚେଞ୍ଜ ହେଇଯିବା ପରେ ଏଇଠି ପିଆଜ ଭଲସେ ଭାଜି ହେଇଯାଇଛି। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ, ଗୋଟେ ଚାମଚ ଅଦା ରସୁଣ ଛେଚା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ କରି ପାଉଡ଼ର। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ମସଲା ସବୁ ପୋଡ଼ି ନଯିବା ପୂର୍ବରୁ ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ମସଲାକୁ ଭଲ ଭାବରେ କଷି ନେବା। ତ ଏଇଠି ଦେଖନ୍ତୁ, ମସଲାରୁ ତେଲ ସବୁ ଛାଡ଼ି ଆସିଲାଣି। ମସଲା ଭଲସେ କଷି ହେଇଯିବା ପରେ ଏଇଠି ଆମେ ଭାଜି ରଖିଥିବା ଆଳୁକୁ ସେଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଆଳୁକୁ ମସଲା ସହିତ ଆମେ 2-3 ମିନିଟ୍ ଯାଏଁ ଭଲ ଭାବରେ ଟିକେ କଷି ନେବା। ଆଳୁକୁ କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବା ଆଉ ଆଳୁକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଷି ନେବା। ଆଳୁ ଭଲ ଭାବରେ କଷି ହେଇଯିବା ପରେ ଏଇଠି ଆମେ ଦେଇଦେବା ସେଥିରେ ପାଣି। ପାଣି ମୁଁ ଏଇଠି ଗୋଟେ ଗ୍ଲାସ୍କୁ ଉପର ଟିକେ ଦେଇଛି। ଏଇ ରେସିପିରେ ଟିକେ ଅଧିକ ପାଣି ଦେଇଥିବେ। ପାଣି ଦେଇସାରିବା ପରେ ସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ଏଇଟାକୁ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ଏଇଠି ଦେଖନ୍ତୁ, ମୁଁ କିଛି ମସୁର ଡାଲିକୁ ଭିଜେଇ ନେଇଥିଲି। ସେଥିରେ ଆମେ 4-5 ପାଖୁଡ଼ା ରସୁଣ ଦେଇଦେବା, ଗୋଟେ କଞ୍ଚା ଲଙ୍କା, ଅଳ୍ପ ଟିକେ ଜିରା ଦେଇ ଏଇଟାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିଦେବା ଆଉ ଦରଦରା ଖଣ୍ଡ କରି ଏଇଟାକୁ ଆମେ ପେଶି ନେବା। ମସୁର ଡାଲିକୁ ବାଟିବା ପାଇଁ ମୁଁ ଏଇଠି 2-3 ଚାମଚ ପାଣିର ୟୁଜ୍ କରିଥିଲି। ଏଇଠି ଦେଖନ୍ତୁ, ମସୁର ଡାଲିକୁ ମୁଁ ବାଟି ଆଣିଛି। ଡାଲିକୁ ମୁଁ ବେଶୀ ଚିକଣ କରି ବାଟି ନାହିଁ, ଦରଦରା ଖଣ୍ଡ କରି ବାଟି ନେଇଛି। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଏଇଟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ଡାଲି ଏଇଠି ଭଲସେ ଗୋଳେଇ ହେଇଯାଇଛି। ଏପଟେ ଦେଖନ୍ତୁ, ଆମର ତରକାରୀ ଭଲ ଭାବରେ ଫୁଟି ମଧ୍ୟ ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିବା। ଏଇଟାକୁ ଆଉ ଟିକେ ଭଲ ଭାବରେ ଫୁଟେଇ ନେବା। ଏପଟେ ଆଉ ଗୋଟେ କଡ଼େଇରେ କିଛି ତେଲ ଗରମ କରି ଆମେ ବାଟି ରଖିଥିବା ଡାଲିକୁ ଏମିତି ଛୋଟ ଛୋଟ ପକୁଡ଼ି ଭଳି କରି ତେଲରେ ପକାଇଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ଏଇ ପକୁଡ଼ି ସବୁକୁ ପକାଇ ସାରିବା ପରେ କିଛି ସମୟ ପରେ ଏଇଟାକୁ ଆମେ ଧୀରେ ସେ ଏମିତି ଓଲଟେଇ ଦେବା। ଏଇଟାକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିନେବା। ଯେମିତି ଆପଣ ନର୍ମାଲି ଡାଲି ବରା ଫ୍ରାଏ କରନ୍ତି, ସେଇଭଳି ଭାବରେ ଏଇଟାକୁ ଆମେ ଫ୍ରାଏ କରିନେବା। ବରା ସବୁ ଭଲ ଭାବରେ ଫ୍ରାଏ ହେଇଯିବା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଗରମ ଗରମ ତରକାରୀରେ ଏଇ ବରାକୁ ଦେଇସାରିବା ପରେ ସବୁକୁ ଭଲସେ ଟିକେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇରେ ରଖିଦେବା। ତରକାରୀ ଆମର ଭଲ ଭାବରେ ଜଲ୍ଦି ଫୁଟିଯିବ। ତରକାରୀ ଭଲସେ ଫୁଟିଯିବା ପରେ ଏଇଠି ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏଇଠି ଆମ ରେସିପି ବନିକି ଏକଦମ ରେଡ଼ି ହେଇଯାଇଛି। ଏଇଟାକୁ ଆପଣ ଗରମ ଭାତ କିମ୍ବା ରୁଟି ପରଟା ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗିବ। ତ ଆଜିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।